କଟକ ଜିଲ୍ଲା ଚୌଦ୍ୱାରରେ ଏ ଘଟଣା ଘଟିଛି। ଆପଣମାନେ ଜାଣିଥିବେ, ଗତକାଲିଠାରୁ ଏ ଖବର ନିଶ୍ଚିତ ରୂପେ ସମସ୍ତଙ୍କୁ ବ୍ୟଥିତ କରିଛି କି 20ଟି କୁକୁରଙ୍କୁ ବିଷ ଦେଇ ହତ୍ୟା କରିଛନ୍ତି ଜଣେ ବ୍ୟବସାୟୀ। କଟକ ଜିଲ୍ଲା ଚୌଦ୍ୱାର ବ୍ଲକ ଶଙ୍କରପୁରରେ ଘଟଣା ଘଟିଛି। କୁକୁରଙ୍କୁ ବିଷ ଦେଇ ମାରି ଦେଇଛନ୍ତି ଜଣେ ବ୍ୟବସାୟୀ। ଶଙ୍କରପୁର ବଜାର କମିଟି ପକ୍ଷରୁ ମାମଲା ରୁଜୁ ପରେ ଚୌଦ୍ୱାର ପୋଲିସ ଦୋଷୀ ଅଜୟ ସାହୁଙ୍କୁ ଗିରଫ କରିଛି ଏବଂ ଦଫା ଲାଗିଛି ତାଙ୍କ ବିରୋଧରେ 294, 353, 429, 332, 506 ଏବଂ 11A। Ajay ସାହୁଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଆଇ ରଞ୍ଜନ କୁମାର ନାୟକ କହିଛନ୍ତି। କାହିଁକିନା 5 ଦିନରେ ଅଜୟ ସାହୁ 20ଟି କୁକୁରଙ୍କୁ ହତ୍ୟା କରିଛନ୍ତି ଏବଂ ବିଷ ଦେଇ ସେ 20ଟି କୁକୁରଙ୍କୁ ହତ୍ୟା କରିଥିବା ନିଜେ ମାନିଛନ୍ତି। ଅଜୟ ସାହୁ ହେଉଛନ୍ତି ଜଣେ ଜଳଖିଆ ଦୋକାନୀ। ଦୋକାନ ପାଖରେ କୁକୁରମାନେ ଭିଡ଼ ଲଗାଉଥିଲେ, ତାଙ୍କ ଗ୍ରାହକମାନଙ୍କୁ ଅସୁବିଧା ହେଉଥିଲା, ତାଙ୍କୁ ମଧ୍ୟ ଅସୁବିଧା ହେଉଥିଲା। ସେଇଥିପାଇଁ ସେ ଜଳଖିଆରେ ବିଷ ଦେଇ କୁକୁରମାନଙ୍କୁ ହତ୍ୟା କରିଛନ୍ତି। ତେବେ ଦୋକାନୀ ହତ୍ୟା କରିଥିବା ଅଭିଯୋଗ ମଧ୍ୟ ଆସିଥିଲା। ଖାଇବାରେ ବିଷ ଦେଇ ସେ ହତ୍ୟା କରିଛନ୍ତି ବୋଲି ସେ ନିଜେ ମଧ୍ୟ ମାନିଥିଲେ। ପିପୁଲ୍ସ ଫର୍ ଆନିମଲ ପକ୍ଷରୁ ଥାନାରେ ଏନେଇ ଅଭିଯୋଗ ହେବା ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଦାବି ହୋଇଥିଲା ଏବଂ ତାଙ୍କୁ ଆଜି ଗିରଫ କରାଯାଇଛି। ଅଜୟଙ୍କୁ ଗିରଫ କରାଯିବା ପରେ ତାଙ୍କ ବିରୋଧରେ ମଧ୍ୟ ଅନେକ ସଙ୍ଗୀନ ଦଫା ବି ଲାଗିଛି। ନିଷ୍ଠୁରତାର ସବୁ ସୀମା ଟପି ଯାଇଥିଲେ ଏ ଜଳଖିଆ ଦୋକାନୀ ଜଣକ ଅଜୟ ସାହୁ ଏବଂ ଯେଉଁଭଳି ଭାବେ କୁକୁରଙ୍କୁ ହତ୍ୟା କରିଛନ୍ତି, 5 ଦିନରେ 20ଟି କୁକୁରଙ୍କୁ ସେ ହତ୍ୟା କରିଛନ୍ତି। କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଦେଖନ୍ତୁ, ଇଏ ଏକ ଅତ୍ୟନ୍ତ ମାନେ ଏତେ ନିନ୍ଦନୀୟ ଘଟଣା। ମଣିଷ ପୃଥିବୀ ପୃଷ୍ଠର ସବୁଠୁ ଶ୍ରେଷ୍ଠ ପ୍ରାଣୀ, ଭଗବାନ ଜନ୍ମ ଦେଇଛନ୍ତି। କିନ୍ତୁ ମଣିଷ ଶ୍ରେଷ୍ଠ ପ୍ରାଣୀ ହେଇ ଆଉ ଗୋଟେ ଜୀବ, ଗୋଟିଏ ନାହିଁ, ପାଞ୍ଚ ପାଞ୍ଚଟି ଜୀବଙ୍କୁ ଯେଉଁପରି ଭାବରେ ଗୋଟେ ନିର୍ମମ ହତ୍ୟା, ପୁଣି ବିଷ ଦେଇ, ଏ କଥାକୁ ମାନେ ମଣିଷ ହିସାବରେ ମୁଁ ଆକୁ ହଜମ କରିପାରୁନି।
ଆଉ ଏଇଟା ଅତ୍ୟନ୍ତ ଦୁଃଖଦ ଆଉ ଅମାନବୀୟ ଘଟଣା। ଯଦି ସେ ଭଦ୍ରବ୍ୟକ୍ତି ଜଣକ ବୁଝି ପାରିଥାନ୍ତେ ଯେ ମଣିଷ ଆଉ ପଶୁ ଭିତରେ ତଫାତ୍ କ'ଣ, ବୋଧହୁଏ ଏଇଭଳି କାର୍ଯ୍ୟ ସେ କରିନଥାନ୍ତେ।
ଗୋଟେ କେସ୍ ରେଜିଷ୍ଟର କରାଯାଇଛି ଏ ଘଟଣା ଉପରେ under section 429, 294, 506 IPC, read with section 11L, prevention of cruelty to animals। और ये लोक व्यक्ति ଯାହାର ନାମ ହେଉଛି ଅରୁଣ ସାହୁ, ସେ ଶଙ୍କରପୁର ଗାଁର ଲୋକ। ତାକୁ କାଲି ହିଁ ଡିଟେନ୍ କରାଯାଇଥିଲା। ତାକୁ ଆରେଷ୍ଟ କରିକି ଆଜି କୋର୍ଟକୁ ଏ କେସ୍ରେ ଫରୱାର୍ଡ଼ କରାଯାଉଛି।
ଭଗବାନଙ୍କ ସୃଷ୍ଟିରେ ମଣିଷ ସବୁଠାରୁ ଶ୍ରେଷ୍ଠ ଜୀବ ହୋଇ ମଧ୍ୟ ଏଭଳି ନିନ୍ଦନୀୟ କାର୍ଯ୍ୟ କିଭଳି କରିପାରନ୍ତି? କାହିଁକିନା ଯେତେବେଳେ ଲକଡାଉନ୍ ସଟ୍ଡାଉନ୍ର ସମୟ ଥିଲା, ଆପଣମାନେ ଜାଣିଥିବେ କୁକୁରମାନେ ଭୋକିଲା ରହୁଥିଲେ ଏବଂ ସେହି ସମୟରେ କିଛି ସ୍ୱେଚ୍ଛାସେବୀ ସଂଗଠନ, କିଛି ସହୃଦୟ ବ୍ୟକ୍ତି ମଧ୍ୟ ରାସ୍ତାଘାଟରେ ବୁଲା କୁକୁରଙ୍କୁ ଖାଦ୍ୟ ଦେଉଥିଲେ। କିନ୍ତୁ ଇଏ ବ୍ୟକ୍ତି ଜଣକ ନିଜର ଦୋକାନ ଆଗରେ ଯେଉଁ କୁକୁର ବୁଲୁଥିଲେ, ସେମାନେ ତାଙ୍କୁ ହଇରାଣ କରୁଥିବାରୁ ଖାଦ୍ୟରେ ବିଷ ଦେଇ ତାଙ୍କୁ ହତ୍ୟା କରିଛନ୍ତି, ଯାହାଫଳରେ ତାଙ୍କୁ ଜେଲ୍ ଯିବା ପାଇଁ ପଡ଼ିଛି। ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯିବ। ଅପଡେଟ୍ ପାଇଁ ଆଠଗଡ଼ ରିପୋର୍ଟର ସନ୍ଦୀପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ଦୀପ, ଯେଉଁ ପରିସ୍ଥିତିରେ ସେ ହତ୍ୟା କରିଥିଲେ କୁକୁରମାନଙ୍କୁ, ନିଜେ ମଧ୍ୟ ସେ ମାନିଥିଲେ। ଗତକାଲି ସେ ସିଧାସଳଖ କହୁଥିଲେ ସେ ଜଳଖିଆରେ ବିଷ ଦେଇ ହତ୍ୟା କରିଛନ୍ତି ଯେ କୁକୁରମାନଙ୍କୁ। ଅଭିଯୋଗ ଆସିଲା ପିପୁଲ୍ସ ଫର ଆନିମଲ ଏବଂ ଅନ୍ୟ ଲୋକମାନେ ମଧ୍ୟ ଏନେଇ ଅଭିଯୋଗ କରିଥିଲେ କି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଗିରଫ କରାଯାଇଛି। ଅପଡେଟ୍ କ'ଣ, ତାଙ୍କୁ କୋର୍ଟ ଚାଲାଣ କରାଯିବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ ମଧ୍ୟ ଦିନ ତମାମ ବର୍ତ୍ତମାନ ଏ ଖବର ମଧ୍ୟ ଆମେ ଆଜି କଭରେଜ କରିଛୁ। ଏଠି ମାନେ ଗୋଟିଏ କଥା ଆପଣଙ୍କୁ କହି ରଖୁଛି ଯେ କି ଭାଇଚାରା ସହରରେ ମରିଗଲା ମାନବିକତା। ହଜାର ବର୍ଷର ସହର ଯେହେତୁ କଟକ ପାଖ ହେଲା ଚୌଦ୍ୱାର, ଚୌଦ୍ୱାର ଶଙ୍କରପୁରରେ ଘଟିଛି ଏଇ ଯେଉଁ ଘଟଣାଟି, ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଯାହାକୁ କି ଗତକାଲି ମଧ୍ୟ ଚୌଦ୍ୱାର ଥାନାରେ ଗୋଟେ ଏଫଆଇଆର୍ କରିଥିଲେ। ଶଙ୍କରପୁର ପୂଜା କମିଟିର ପ୍ରମୋଦ କୁମାର ସାହୁ ନାମକ ଜଣେ ବ୍ୟକ୍ତି ଏହି ଘଟଣାକୁ ଜାଣିବା ପରେ ସେ ଚୌଦ୍ୱାର ଥାନାକୁ ଲିଖିତ ଅଭିଯୋଗ କରିଥିଲେ। ପରେ ପୋଲିସ ସନ୍ଧ୍ୟାବେଳେ ବାପ ପୁଅଙ୍କୁ ଦୋକାନ ମଧ୍ୟ ଉଠାଇ ନେଇଥିଲା। ତାଙ୍କୁ ଜେରା ପରେ, ଜେରାର ସମ୍ମୁଖୀନ ହେବା ପରେ ସେ ମଧ୍ୟ ତାଙ୍କୁ ସ୍ୱୀକାର କରିଥିଲେ ଯେ ଆମେ ଦୀର୍ଘ 5 ଦିନ ଧରି କୁକୁରଙ୍କୁ ମାରିଛୁ, ଦିନକୁ 2ରୁ 3ଟି କୁକୁର ମାରିଛୁ। କିନ୍ତୁ ଏହି ଘଟଣା କେମିତି ଲୋକଲୋଚନକୁ ଆସିଲା, ଏହା ମଧ୍ୟ ଏକ ପ୍ରଶ୍ନ ବିଜୟଲକ୍ଷ୍ମୀ। ଲୋକମାନେ ତାଙ୍କ ପୋଷା ଯେଉଁ ଲୋକମାନେ ଘରେ କୁକୁରମାନଙ୍କୁ ପୋଷିଥିଲେ, ସେମାନେ ମଧ୍ୟ କୁକୁରକୁ ବହୁତ ଖୋଜାଖୋଜି କଲାବେଳେ କୁକୁରଙ୍କ ଶବ ଯାଇ ଅନ୍ୟାନ୍ୟ ଜାଗାରେ ମଧ୍ୟ ପାଇଲେ। ଯେହେତୁ ପ୍ରଥମ ଦିନରେ ପ୍ରାୟ 3ଟି କୁକୁର ମଲେ, କିନ୍ତୁ ଏଭଳି 5 ଦିନ ଯେଉଁ ଭିତରେ ପ୍ରାୟ 20ଟିରୁ ଉର୍ଦ୍ଧ୍ୱ କୁକୁର ଯେଉଁ ମଲେ, ତାହା ଲୋକଙ୍କ ଅଞ୍ଚଳରେ ଏକ ମାନେ ସୃଷ୍ଟି ହୋଇଥିଲା ମାନେ ତାଙ୍କ ମନରେ। କିନ୍ତୁ ଏଇଠି ମୁଁ ମାନେ ଗୋଟେ କଥା ମାନେ କହି ରଖୁଛି ଯେ କି ଏହି ଘଟଣା ପରେ ଆଜି ଏଇ ଯେଉଁ ଅଭିଯୁକ୍ତ ଅଛି, ଯେଉଁ ଅଜୟ କୁମାର ସାହୁ ଜଳଖିଆ ଦୋକାନୀ ମାଲିକ, ତାକୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯାଇଛି। ମୁଁ ଯାହା ଡିସିପିଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ତାଙ୍କ କହିବା କଥା ହେଲା ଏ ଅତି ଜଘନ୍ୟ ଅପରାଧ, କାରଣ ଏଇ ଯେଉଁ ତାଙ୍କର ପାଟି ଫିଟୁ ନାହିଁ, ସେ ଏକ ଜୀବକୁ ଆମେ ହତ୍ୟା କରିବା କେମିତି? ଆମର କ'ଣ ମଣିଷ ପଣିଆ ମରିଗଲା ବିଜୟଲକ୍ଷ୍ମୀ? କିନ୍ତୁ ସ୍ଥାନୀୟ ଲୋକମାନେ ମଧ୍ୟ ଏହା ଉପରେ ଏକ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଯେ ଏହାକୁ ନିନ୍ଦା କରୁଛନ୍ତି। ଏହି ଘଟଣାରେ ଯେଉଁମାନେ ଦୋଷୀ ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମାନେ ଦାବି କରୁଛନ୍ତି, କଠୋରରୁ କଠୋର ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ବିଜୟଲକ୍ଷ୍ମୀ।
ସନ୍ଦୀପ, ତାଙ୍କ ପରିବାର ଲୋକେ ଏନେଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ଯେହେତୁ ଅଜୟ ନିଜେ ହିଁ ମାନୁଛନ୍ତି, ତା ସହିତ 5 ଦିନ ଧରି ସେ କୁକୁରଙ୍କୁ ହତ୍ୟା କରୁଥିଲେ କି 3-4ଟି କୁକୁର ପ୍ରତ୍ୟେକ ଦିନ ମୃତ୍ୟୁବରଣ କରୁଥିଲେ। ଯେଉଁ ଲୋକମାନେ କୁକୁରଙ୍କୁ ପାଳିଥିଲେ ସେମାନେ ଖୋଜାଖୋଜି କଲେ, କିନ୍ତୁ ଅନ୍ୟମାନେ କେମିତି ଜାଣିପାରିଲେ ନାହିଁ? ଦୋକାନରେ ଜଳଖିଆ ଖାଇବା ପାଇଁ ଅନେକ ଗ୍ରାହକ ମଧ୍ୟ ଆସୁଥିବେ, ଆଖପାଖର ଲୋକ ଥିବେ, ସେମାନେ କ'ଣ ଯଦି ଜାଣିଲେ ସେ ବାରଣ କରିନଥିଲେ ଏ ଘଟଣାକୁ ନେଇ?
ଦେଖନ୍ତୁ, ସିଏ କିଭଳି ଭାବରେ କେଉଁ ସମୟରେ ବିଷ ଦେଲେ ତାହା କେହି ମଧ୍ୟ ଜାଣିନାହାନ୍ତି, କାରଣ ସେ ଜାଣୁଛନ୍ତି ଏହା ଏକ ବଡ଼ ଅପରାଧ। କିନ୍ତୁ ସେ ସବୁ ଜାଣିଶୁଣି ମଧ୍ୟ କୁକୁରକୁ ଗୁଲୁଗୁଲା ଏବଂ ବରାରେ ସିଏ ଫାଙ୍କା ସମୟ ଦେଖିକି ଯେଉଁ ସମୟରେ ଦୋକାନ ସେଇ ସମୟରେ ତାଙ୍କୁ ସେଇ ବିଷ ତାଙ୍କୁ ଦେଇଥାଏ, ତଳେ ପକାଇଥାଏ। କିନ୍ତୁ ଯେହେତୁ କୁକୁର ମାନେ ବୁଲା କୁକୁର ସେମାନେ ଭୋକିଲା ଅଛନ୍ତି, ତେଣୁକରି ସିଏ ସେ ବରାଟିକୁ ଖାଇଲେ ସେ ଜାଣନ୍ତି ବରାରେ ବିଷ ମିଶିଛି ବୋଲି। ଏଇ ଯେଉଁ ମନୁଷ୍ୟର ଯେଉଁ କୁଚକ୍ରାନ୍ତ ଭିତରେ ଗୋଟେ ନିରୀହ ଜୀବ ଶିକାର ହେଉଛି ତାହା ମଧ୍ୟ ସେମାନେ ଜାଣିନଥିଲେ।
ସନ୍ଦୀପ, ତାଙ୍କ ପରିବାର ଲୋକେ ଜାଣିଥିଲେ ଏ ବିଷୟରେ?
କିନ୍ତୁ ସ୍ଥାନୀୟ ଲୋକ ମଧ୍ୟ ଏହାକୁ ନେଇ ଏକ ପ୍ରକାର ନିନ୍ଦା କରୁଛନ୍ତି। ଏବଂ ଦେଖନ୍ତୁ, ମୁଁ ତ ତାଙ୍କ ପରିବାର ସଙ୍ଗେ ଭେଟିନି, ଆଜି ମୁଁ ଯାଇଥିଲି ମଧ୍ୟ ସେଇ ଗାଁକୁ। ତାଙ୍କ ସ୍ଥାନୀୟ ଲୋକମାନେ କହିବା ଅନୁଯାୟୀ ସେ ଘଟଣାକୁ ବର୍ତ୍ତମାନ କେହି ବି ଜାଣିନଥିଲେ, ଯେହେତୁ ଥାନାରେ 14 ଥାନାରେ ଏକ ଲିଖିତ ଅଭିଯୋଗ ହେଲା ଏବଂ ଯାହାର ତଦନ୍ତ ମଧ୍ୟ ଖୋଦ୍ ଡିସିପି ମଧ୍ୟ କରିଥିଲେ। ଡିସିପି ମଧ୍ୟ ଆଜି ଏ ଘଟଣାରେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ତାଙ୍କ ସାଙ୍ଗେ ମଧ୍ୟ ମୁଁ ଯାହା ସବୁ ବାଇଟ୍ ନେଇଛି, ଯେଉଁ ଆମର ଯେଉଁ ପ୍ରତିକ୍ରିୟା ଆପଣ ଯେଉଁ ଶୁଣୁଥିଲେ, ତାଙ୍କ ଆଖିରେ ମଧ୍ୟ ଲୁହ ଆସିଥିଲା। କିନ୍ତୁ ମୁଁ ଯେତେବେଳେ କରିଥିଲି ଘଟଣାସ୍ଥଳରେ ମୋ ଆଖିରେ ମଧ୍ୟ ଲୁହ ଆସିଥିଲା, କାରଣ ଏଇ ଯେଉଁ ଘଟଣା ଘଟୁଛି ଏହା ଏକ ସମ୍ବେଦନଶୀଳ ଘଟଣା, ଏହା ଏମିତି ଆଗକୁ ଆହୁରି ବନ୍ଦ ହେବା ଦରକାର। କାରଣ ଏଇ ଯେଉଁ ବୁଲା କୁକୁରମାନେ ଆମର ଦୋଷ କ'ଣ କରୁଛନ୍ତି? ସେମାନଙ୍କ ପାଟି ଖୋଲୁନାହିଁ, ସେମାନେ ନିରୀହ ଜୀବ, ତାଙ୍କ ପେଟ ପାଇଁ ସେ ଆସୁଛନ୍ତି, ଆପଣଙ୍କ ଦୋକାନ ଆଗରେ ଠିଆ ହେବେ ଏବଂ ଆପଣ ଇଚ୍ଛା ପାଇଲେ ଦେବେ, ନହେଲେ ନାହିଁ ଆପଣମାନେ ନ ଦେଇପାରନ୍ତି। କିନ୍ତୁ ମୁଁ ଏଠି ଗୋଟିଏ କଥା କହୁଛି, ଯେଉଁ ଭାବରେ ଘଟଣା ଘଟିଛି ତାହା ଏକ ଅତି ନିନ୍ଦନୀୟ ଘଟଣା, ଯାହାକୁ କି ବର୍ତ୍ତମାନ ମୁଁ କିଛି ଆଇନଜୀବୀ ସହ ମଧ୍ୟ କଥା ହେଉଥିଲି ତାଙ୍କୁ।
ଯାହାକୁ ସମସ୍ତେ ବିରୋଧ ମଧ୍ୟ କରୁଛନ୍ତି ଏବଂ ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ପାଇଁ ଦାବି କରାଯାଇଥିଲା ଏବଂ ସେଥିପାଇଁ ବ୍ୟବସାୟୀକୁ ମଧ୍ୟ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କ ସୂଚନା ପାଇଁ। ଯେତେବେଳେ ଶ୍ରେଷ୍ଠ ପ୍ରାଣୀ ମଣିଷ ଜୀବେ ଦୟା, ଏହି ଭାବ ସମସ୍ତଙ୍କ ପାଖରେ ରହିବା କଥା। ସେ ପଶୁ ହୁଅନ୍ତୁ କି କୌଣସି ବି ଜୀବଜନ୍ତୁ, ସମସ୍ତଙ୍କ ପାଇଁ ସେ ଦୟାଭାବ ରହିବା କଥା ଏବଂ ଏଭଳି ନିନ୍ଦନୀୟ କାର୍ଯ୍ୟକୁ ସମସ୍ତେ ବିରୋଧ ବି କରିବା କଥା।